ତମକୁ ତମ ଭକ୍ତର ପରୀକ୍ଷା ନେବାର ଅଛି ନା? ଠିକ୍ ଅଛି, ମୁଁ ବି ମୋ ଭକ୍ତିର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଏଇ ଦୀପଶିଖାର ଆସ୍ଥା ଓ ବିଶ୍ୱାସର ସହ ତମ ମନ୍ଦିରର ଚାରିପଟେ 108 ଥର ପରିକ୍ରମା କରିବି ଆଉ ମୋ ଭକ୍ତିରେ ଥିବା ଶକ୍ତିର ପରୀକ୍ଷା ଦେବି।
ॐ ॐ जूं सः ॐ त्र्यम्बकं यजामहे सुगन्धिं पुष्टिं वर्धनम् उर्वारुकमिव बन्धनात् मृत्युर्मोक्ष्यमामृतात्। ॐ सः जूं ॐ ॐ ॐ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
अनुष्टुप् छन्दः मुनिजुं शक्तिः सन्तिनकं मृत्युञ्जये इत्यर्थे जपे विनियोगः।
ॐ नमः शिवाय। ॐ त्र्यम्बकं यजामहे सुगन्धे पुष्टिवर्धनम्। ॐ तत्पुरुषाय विद्महे श्रीमहादेवाय धीमहि तन्नो रुद्रं प्रचोदयात्। एतं वर्णाय दुग्धजलस्नानं प्रयोजितः। ॐ ब्रह्मा मुरारि सुरचितलिङ्गं निर्मलभासित शोभितलिङ्गं जन्म च जन्म दुःख विनाशन तं प्रणमामि सदा शिवलिङ्गं, तं प्रणमामि सदा शिवलिङ्गं, भजतं प्रणमामि सदा शिवलिङ्गं। देवमुनि प्रभासितः लिङ्गं कामदहन करुणाकरलिङ्गं रावणदर्पविनाशनलिङ्गं तं प्रणमामि सदा शिवलिङ्गम्।
ହେ ପ୍ରଭୁ, ମୋ ପରିବାର ଓ ମୋ ତାରିଣୀଙ୍କ ଜୀବନର ସବୁ ରିଷ୍ଟକୁ ଖଣ୍ଡନ କରିଦିଅ। ମୋ ପରିବାରକୁ ବିପଦମୁକ୍ତ କରିଦିଅ ପ୍ରଭୁ। ମୋ ପରିବାରକୁ ସବୁ ବିପଦରୁ ଦୂରେଇକି ରଖ।
ମା ଯେଉଁଥିପାଇଁ ମନ୍ଦିର ଯାଇଛନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ ପ୍ରଭୁ। ମା ନିଶ୍ଚୟ ବାପାଙ୍କ ପାଇଁ ପୂଜା କରୁଥିବେ। ତାଙ୍କ ପ୍ରାର୍ଥନା ଶୁଣନ୍ତୁ ପ୍ରଭୁ, ଆଉ ଆମ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଭୁ, ମୋ ପ୍ରାର୍ଥନାକୁ ନିରାଶ ହେବାକୁ ଦିଅନି। ରୂପମକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କିଛି ତ ସଂକେତ ଦିଅ। ହର ହର ମହାଦେବ, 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 ହର ହର ମହାଦେବ।
ହେ ପ୍ରଭୁ ଭୋଳା ବାବା, କିଏ ଏମାନେ? ଏମାନେ କ'ଣ କଥା ହେଉଛନ୍ତି? ମୋତେ ଏସବୁ ଜାଣିବା ନିହାତି ଦରକାର। ମୋତେ ସାହା ହୁଏ ପ୍ରଭୁ, ମୋତେ ସାହା ହୁଅ।
ଶିବାୟ, ଓମ୍ ନମଃ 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 ଶିବାୟ।
ଆପଣଙ୍କ କାମ ହେଇଗଲା ସାର୍। ଏବେ ଆପଣ ବହୁତ ଖୁସି ତ?
ହଁ, ମୁଁ ଏବେ ବହୁତ ଖୁସି। ମୁଁ ରୂପମକୁ ଛଟପଟ କରିବା ପାଇଁ ଚାହୁଁଥିଲି। ସେ ଯେତେ ଛଟପଟ ଛଟପଟ ହବ, ଯେତେ କଷ୍ଟ ପାଇବ, ମୁଁ ସେତେ ଶାନ୍ତିରେ ରହିବି। ସତରେ ମୁଁ ଏବେ ବହୁତ ଖୁସିରେ ଅଛି, ବହୁତ ଖୁସି।
ମୋ ସନ୍ଦେହ ଠିକ୍ ହେଲା ତାହେଲେ। ଏ ବିକ୍ରମ ସାର୍ ହିଁ ଜାଣି ଜାଣି ରୂପମ ସାର୍ଙ୍କୁ ଫସାଇଥିଲେ। ନା ନା, ମୁଁ ରୂପମ ସାର୍ଙ୍କ ଭଳି ଜଣେ ଦେବତା ସମାନ ଲୋକଙ୍କ କ୍ୟାରିୟରରେ କଳା ଦାଗ ଲଗାଇବା ପାଇଁ ଦେବିନି।
ରୂପମ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲା। ସେ ଭାବିଥିଲା ମୋ ଭଉଣୀ ମୋହନାକୁ ଜେଲ୍ ପଠେଇ ଦେଇ ସେ ତାରିଣୀ ସାଙ୍ଗରେ ଅଏସ କରିବ। ଖାସ୍ ତାରି ପାଇଁ ମୋ ଡାଡ୍ ହାର୍ଟ ଆଟାକରେ ଚାଲିଗଲେ। ତେଣୁ ମୁଁ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି, କେବେ ବି ନୁହଁ।
ଆପଣ ଏକଦମ ଠିକ କଥା କହିଛନ୍ତି ସାର୍। ସେଇଥିପାଇଁ ତ ଆମେ ସେ ଲୋକର ପୋଷ୍ଟମର୍ଟମ ରିପୋର୍ଟକୁ ବଦଳେଇ ଦେଇଛେ।
ୟେସ୍, ଏବେ କେସ୍ ପୁରାପୁରି ରୂପମ ଏଗେନଷ୍ଟରେ। ମୋ ଭଉଣୀ ମୋହନା ଯେମିତି ଜେଲର ଚାରିକାନ୍ଥ ଭିତରେ ଜୀବନ କାଟୁଛି, ଠିକ୍ ସେମିତି ରୂପମର ଜୀବନ ବି ଜେଲର ଚାରିକାନ୍ଥ ଭିତରେ କଟିବ। ଏବେ ତ ସ୍ୱୟଂ ଭଗବାନ ଆସିଲେ ବି ତାକୁ ବଞ୍ଚେଇ ପାରିବେନି। ମୁଁ ଜିତିଗଲି ରୂପମ, ମୁଁ ଜିତିଗଲି। ମୁଁ ତୋ ପାଖରୁ ଠିକ୍ ପ୍ରତିଶୋଧ ଆଦାୟ କରିନେଲି। ଧର ତାକୁ।
ଶିବାୟ, ଓମ୍ ନମଃ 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 ଶିବାୟ। ହେଇଗଲା। ଶିବ ପ୍ରଭୁ।
ଏ ଦୁଃଖିନୀର ଡାକ ଶୁଣ ପ୍ରଭୁ, ଆଉ ତା ଜୀବନରୁ ସବୁ ଦୁଃଖ ହରେଇ ନିଅ ପ୍ରଭୁ।
ଓଁ ବନସ୍ପତେ ରସଦୋପାନଗନ୍ଧାଢ଼ଗନ୍ଧୋ ବସ୍ତ୍ରୋସତେ ଅଗ୍ରଧୋ ବଲ୍ଲଭାୟ ଗୋବିଚନ୍ଦ୍ରାୟ ଗୋବିରୁଦ୍ରାୟ ନମୋ ନମଃ। ଓଁ ଭଦେ ପଦେବ ରୂପ ଦେବ କର୍ମାଣि ନମସ୍ତୁତେ। ଯାବଚ୍ଚ ହରିକର ସମ୍ରାଟ ତାବଚ୍ଚ ନଂ ସୂର୍ଯ୍ୟ ସୂର୍ଯ୍ୟଜ୍ୟୋତି ଚନ୍ଦ୍ରଜ୍ୟୋତି ଅଗ୍ନିଜ୍ୟୋତି ପ୍ରଦୋଳିତ।
ହେ ଭଗବାନ, ସାର୍ଙ୍କ ଫୋନ୍ ଲାଗୁନି, ଏବେ କ'ଣ କରିବି? ସାର୍ଙ୍କ ଫୋନ୍ ତ ଲାଗିଲାନି, ଏବେ ତାରିଣୀ ମ୍ୟାଡ଼ାମକୁ ଫୋନ୍ କରିବାକୁ ପଡ଼ିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ।
ॐ यूं सः ॐ त्र्यम्बकं
ମୁଁ ମୋର ଭକ୍ତିର ପରୀକ୍ଷା ଦେଇ ଦେଇଛି ପ୍ରଭୁ। କୁହନ୍ତି ତମ ପାଖରୁ କେହି କେବେ ବି ଖାଲି ହାତରେ ଯାଏନି। ଡେରି ହଉ ପଛେ ସମସ୍ତଙ୍କୁ ତମ ଆଶୀର୍ବାଦ ମିଳେ, କିନ୍ତୁ ମୋତେ ଲାଗୁଛି ମୋ ଭାଗ୍ୟରେ ତମ ଆଶୀର୍ବାଦ ମିଳିବାର ନାହିଁ ପ୍ରଭୁ। ତମ ଆଶୀର୍ବାଦ ମିଳିବାର ଯୋଗ ନାହିଁ ପ୍ରଭୁ।
ହ୍ୟାଲୋ।
ମ୍ୟାଡ଼ାମ୍, ରୂପମ ସାର୍ଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୋ ପାଖରେ କିଛି ପ୍ରମାଣ ଅଛି।
କିଏ କହୁଛନ୍ତି?
ମ୍ୟାଡ଼ାମ୍, ଏବେ ଫୋନ୍ରେ କିଛି ବି କହିହେବନି, କିନ୍ତୁ ମୋ ପାଖରେ ପ୍ରମାଣ ଅଛି। ଆପଣ କାଲି 10ଟାରେ ମୋତେ ଆସି ହସ୍ପିଟାଲ ବାହାରେ ଦେଖା କରନ୍ତୁ, ମୁଁ ଆପଣଙ୍କୁ ସବୁ କହିବି।
ହ୍ୟାଲୋ, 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 ଇଏ କିଏ ହେଇପାରେ? କୋଉ ପ୍ରମାଣ ବିଷୟରେ କହୁଥିଲା? ଯାହା ବି ହଉ, ମୋତେ ତା ସହିତ ଦେଖା କରିବାକୁ ପଡ଼ିବ। ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ଡାକ ଶୁଣିଲ, ତମ କରୁଣା ଅପାର ପ୍ରଭୁ, ଅଶେଷ ଧନ୍ୟବାଦ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋତେ କାଲି ହସ୍ପିଟାଲ ଯିବାକୁ ପଡ଼ିବ, ସେ ଲୋକ ସହ ଦେଖା କରିବାର ଅଛି। ଏବେ ମୋ ରୂପମ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯିବେ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ।
ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ବି ଘରକୁ ଫେରିବାର ନାହିଁ। କ'ଣ ସବୁ ମନ ଇଚ୍ଛା କାମ ହେଉଛି କେଜାଣି? କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହାକୁ ଜଣାଉନାହାନ୍ତି, ମନ ଇଚ୍ଛା ଚାଲି ଯାଉଛନ୍ତି। ଫୋନ୍ଟା ବି ଲାଗୁନି, ଟିକେ ବି ଚିନ୍ତା ନାହିଁ। ଘରେ ସମସ୍ତେ ଥିବେ, ବ୍ୟସ୍ତ ହେଉଥିବେ, ମୋର ଲେଟ୍ ହେଲାଣି, ମୁଁ ଘରକୁ ଫେରେ।
ଭାଇ, ସବୁ ଭୁଲ ମୋର। ମୁଁ ଯଦି ଅପାଙ୍କୁ ଯିବାକୁ ଦେଇନଥାନ୍ତି ହୁଏତ ଭଲ ହେଇଥାନ୍ତା।
ନାଇଁ ନାଇଁ ତନୁଜା, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ତାରିଣୀ ଯେଉଁଭଳିଆ ଝିଅ, ସେ କେବେ କାହା କଥା ଶୁଣିବେନି। ସେ ଥରେ ଯାହା ଭାବିଥିବେ ସେୟା ହିଁ କରିବେ। ତାଙ୍କ ମୁଣ୍ଡରେ ଯାହା ପଶିଥିବ that's final. ଥରେ ଡିସାଇଡ଼୍ କରିଛନ୍ତି ମାନେ ସେ କରିବେ, କାହା କଥା ଶୁଣିବେନି। ବରଂ ଭଲ ହେଇଥାନ୍ତା ତମେ ଯଦି ମୋତେ ଜଣେଇ ଦେଇଥାନ୍ତ, କି ଯଦି ମୁଁ ଜାଣିଥାନ୍ତି ତାହେଲେ ହୁଏତ ମୁଁ ତାଙ୍କ ସହିତ ମନ୍ଦିର ଯାଇଥାନ୍ତି, ଏତେ ଆଉ ଟେନସନ୍ ହେବାକୁ ପଡ଼ିନଥାନ୍ତା। ପିଲା ଦୁଇଟା ବି ଅପେକ୍ଷା କରିକି ଶୋଇପଡ଼ିଲେ, ଆଉ କେତେ ଅପେକ୍ଷା କରିଥାନ୍ତେ। ଭଗବାନ କରନ୍ତୁ କେମିତି ଟିକେ ଶୀଘ୍ର ଫେରି ଆସନ୍ତୁ। ନାଇଁ, ଏତେ ଲେଟ୍ ହେଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଇ ଦେଖେ।
ଭାଇ, ତୁ ରହ, ତୁ ଏକା ଜାନି, ମୁଁ ବି ତୋ ସାଙ୍ଗେ ଯିବି।